କରୋନା ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 94 ଲକ୍ଷ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। 3 ମାସର ରେସନ ଆଗୁଆ ଦିଆଯିବ, ଏ ପ୍ରକାର ସୂଚନା ମିଳିଛି।
ଜୀବନ ଜୀବନ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ବଡ଼ ସଙ୍କଟ ଭାବରେ ଦେଖାଦେଇଛି। ଏହି ସଙ୍କଟ ଦ୍ୱାରା ଆମର ଗରିବ ଲୋକଙ୍କ ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଁ ଆଜି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛି। ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀମାନଙ୍କୁ ରାଜ୍ୟ ସରକାର 3 ମାସର ରାସନ ଆଗୁଆ ଦେଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ 94 ଲାଖ ପରିବାରକୁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ବୋଲି ମୁଁ ଘୋଷଣା କରୁଛି। ଏଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର 48 ଲାଖ ବେନିଫିସିଆରୀମାନଙ୍କୁ 4 ମାସର ଭତ୍ତା ଆଗୁଆ ଦିଆଯାଉଛି। ଏଥିପାଇଁ 932 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆମର 22 ଲକ୍ଷ ନିର୍ମାଣ ଶ୍ରମିକକୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ। ଏଥିରେ 330 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିଛି, ଆପଣମାନେ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ତ ଯେମିତି ମୁଖ୍ୟମନ୍ତ୍ରୀ ଘୋଷଣା କଲେ 2200 କୋଟି ଟଙ୍କାର ପ୍ୟାକେଜ, ଅର୍ଥାତ୍ ଇଏ ବଡ଼ ଘୋଷଣା ଯାହା ସମ୍ପର୍କରେ ଆମେ ଆଲୋଚନା କରିବା। ଚିତ୍ତରଞ୍ଜନ କର ଲଗାତାର ଏ ଘଟଣା ଉପରେ ନଜର ରଖିଛନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ନେବା। ଚିତ୍ତରଞ୍ଜନ, ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି, ଅର୍ଥାତ୍ ଲକଡାଉନ ସମୟରେ ଯେଉଁ ପ୍ରକାର ସ୍ଥିତିର ସାମ୍ନା କରୁଛନ୍ତି ସାଧାରଣ ଲୋକମାନେ, ଗରିବ ଖଟିକିଆ ମଜୁରୀ, ସାଧାରଣ ଦିନ ମଜୁରିଆଙ୍କ ଉପରେ ଫୋକସ୍ କରାଯାଉଥିଲା ଏବଂ ସେ ଦିଗରେ ରାଜ୍ୟ ସରକାର ମଧ୍ୟ ନଜର ଦେଇଛନ୍ତି, ଯେଉଁଥିପାଇଁ ଏ ପ୍ରକାର ଘୋଷଣା କରାଯାଇଛି ଏବଂ ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧୀନରେ ଆସୁଥିବେ ସେମାନଙ୍କୁ ମଧ୍ୟ 1000 ଟଙ୍କା ଦିଆଯିବ, ଏ ପ୍ରକାର ଘୋଷଣା କରାଯାଇଛି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବେ ଦେଖନ୍ତୁ, ଲକଡାଉନ ସମୟରେ ବିଶେଷ କରି ଯଦି କିଏ ହଇରାଣ ହଉଥାଏ, ସେ ଗରିବ ଲୋକ, ଖଟିକିଆ ମଜୁରିଆ ଲୋକ, ଯୋଉମାନେ ଦିନ ମଜୁରୀ ଲାଗୁଥିଲେ ଏବଂ ପ୍ରତିଦିନ ନିଜ ପେଟ ପୋଷୁଥିଲେ। କିନ୍ତୁ ଏ ଲକଡାଉନ ସମୟରେ ସବୁଠି ବର୍ତ୍ତମାନ ସେମାନଙ୍କର ବିଶେଷ କରି ହଇରାଣ ହରକତ ହଉଛନ୍ତି। ସେମାନଙ୍କୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ, ଶ୍ରମିକ ମାନଙ୍କ ପାଇଁ ଏବଂ ଯୋଉମାନେ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ସେମାନଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଖାଦ୍ୟ ସୁରକ୍ଷା ବେନିଫିସିଆରୀ ମାନଙ୍କୁ 3 ମାସର ଆଗୁଆ ତାଙ୍କ ଖାଦ୍ୟର ଶସ୍ୟ ଦିଆଯିବ। ତା ସହିତ ଯୋଉ 94 ଲକ୍ଷ ରହିଛନ୍ତି ଖାଦ୍ୟ ସୁରକ୍ଷା ଆଇନର ଯୋଉ ବେନିଫିସିଆରୀ, ସେମାନଙ୍କୁ 1000 ଟଙ୍କା ସହାୟତା ଦିଆଯିବ। ତ ନିଶ୍ଚିତ ଭାବରେ ପ୍ରତି ଯୋଉମାନେ ବିଲୋ ପଭର୍ଟି ଲାଇନରେ ରହିଲେ ସେମାନେ 1000 ଟଙ୍କା ଲେଖା ପାଇଯିବେ। ପାଖାପାଖି ସେଥିପାଇଁ 940 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
କିଭଳି ଭାବରେ ଏଇ ଟଙ୍କା ସେମାନଙ୍କ ନିକଟକୁ ଯିବ ଏବଂ ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି, କିଛି ନିର୍ଦ୍ଦିଷ୍ଟ ବା ସ୍ପଷ୍ଟ ସୂଚନା ମିଳିଛି?
ଦେଖନ୍ତୁ, ସବୁ ବ୍ଲକରେ ଲିଷ୍ଟ ରହିଛି ଏବଂ ଜିଲ୍ଲାରେ ସମସ୍ତଙ୍କ ଲିଷ୍ଟ ରହିଛି। କେବଳ ଆକାଉଣ୍ଟ ନମ୍ବର ସମସ୍ତଙ୍କଠୁ ଅଣାଯିବ ଏବଂ ଆକାଉଣ୍ଟରେ ପଇସା ଡିବିଟି ଆକାରରେ ଦିଆଯିବ। ଏଇ ସିଷ୍ଟମରେ କରାଯିବ କିମ୍ବା ଯୋଉ ଭଳି ଭାବେ ଯୋଉମାନେ ଯାଇ ଖାଦ୍ୟ ଶସ୍ୟ ଆଣୁଛନ୍ତି ଯାଇ ପଞ୍ଚାୟତ ଅଫିସରୁ, ସେଇ ସମୟରେ ହିଁ ସେମାନେ ହୁଏତ ଟଙ୍କା ବି ଆଣିପାରନ୍ତି 1000 ଟଙ୍କା। ତ ଏଭଳି କରାଯାଇପାରେ। ଯୋଉଟା ଶୀଘ୍ର ହେଇପାରିବ, ଯୋଉଟା ଜଲ୍ଦି ହେଇପାରିବ, ସେଇ ହିସାବରେ ରାଜ୍ୟ ସରକାର ସେମାନଙ୍କୁ ସହାୟତା ଯୋଗାଇବେ। ତା ସହିତ 4 ମାସର ଆଗୁଆ ମଧ୍ୟ ଭତ୍ତା ଦିଆହେଇଛି, ଯୋଉମାନେ ସାମାଜିକ ମଧୁବାବୁ ପେନସନ ପାଉଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଇଛି। ସବୁଠୁ ବଡ କଥା, ଯୋଉମାନେ ନିର୍ମାଣ ଶ୍ରମିକ ପ୍ରତିଦିନ କାମ କରୁଥିଲେ, ପଇସା ରୋଜଗାର କରୁଥିଲେ, ସେମାନଙ୍କୁ 1500 ଟଙ୍କା ଲେଖା ଦିଆଯିବାକୁ ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି। 330 କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ ହବ। ଆମେ ନିଶ୍ଚିତ ଭାବରେ କହିପାରିବା ମୁଖ୍ୟମନ୍ତ୍ରୀ ଏହି ସମୟରେ ଗରିବ, ଶ୍ରମିକ ଏବଂ ଖଟିକିଆ ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ତାଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କ ସାଥ ଦେଇଛନ୍ତି। ତା ସହିତ ଅନ୍ୟାନ୍ୟ ଯୋଜନା ଆଗକୁ ମଧ୍ୟ ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଯେଉଁ ପ୍ରକାର ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, 2200 କୋଟି ଟଙ୍କାର ପ୍ୟାକେଜ, କରୋନା ସମୟରେ ଯେଉଁ ସହାୟତା ପ୍ୟାକେଜ ଘୋଷଣା କରାଯାଇଛି, 3 ମାସର ରେସନ ଆଗୁଆ ଦିଆଯିବ, 94 ଲକ୍ଷ ହିତାଧିକାରୀ 1000 ଟଙ୍କା ଲେଖାଏଁ ସହାୟତା ପାଇବେ। ତେଣୁ ମୁଖ୍ୟତଃ ଯେଉଁ ପ୍ରକାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଏ, ତା ଭିତରେ ମୁଖ୍ୟତଃ ଯେଉଁମାନେ ଗରିବ, ଖଟିଖିଆ, ଦିନ ମଜୁରିଆ ରହିଛନ୍ତି, ଯେଉଁମାନେ ଏ ପ୍ରକାରର କଷଣର ସ୍ଥିତିର ସାମ୍ନା କରୁଛନ୍ତି, ତେଣୁ ତାର ମୁକାବିଲା ସେମାନେ କେମିତି କରିପାରିବେ ସେ ଦିଗରେ ରାଜ୍ୟ ସରକାର ସଚେତନ ଅଛନ୍ତି, ଏଇ କଥା ଏଥିରୁ ଜଣାପଡ଼ୁଛି।